ତ ଲୋକମାନଙ୍କ ପାଇଁ କାମ କରୁଛନ୍ତି। ଲୋକମାନଙ୍କ ପାଇଁ ଯେତେବେଳେ କାମ କରାଯାଏ, ସେତେବେଳେ ଦଳ ସେତେ କେଉଁଠୁ ରହିଲା? ଯିଏ ରହିଲା ପାୱାର, ତା ପାଖକୁ ଆପଣ ଯିବାକୁ ପଡ଼ିବ। ମୁଁ କେବେ ବି ବିଦ୍ରୋହୀ କାହା ସହିତ ବିଦ୍ରୋହ କରିନି। ମୋ ସହିତ ଯିଏ ଶତ୍ରୁତା କରୁଛି, ମୁଁ ତାକୁ ବିଦ୍ରୋହ ନିଶ୍ଚିନ୍ତ କରିବି।
ଭାଇରାଲ ହେଉଛି ଦେଖୁଛୁ ଏବଂ ବିଭିନ୍ନ ଗଣମାଧ୍ୟମରେ ଏହା ଚର୍ଚ୍ଚା ହେଉଛି, ଆପଣ ପୂର୍ବରୁ ବିଦ୍ରୋହୀ କର୍ପୋରେଟର ଭାବେ କାର୍ଯ୍ୟ କରିଛନ୍ତି ଏବଂ ସେ ଫଟୋରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ସହିତ ଆପଣଙ୍କର ଫଟୋ ଯେହେତୁ ଆସୁଛି, କିଛି ଅନେକ ଆକଳନ କରାଯାଉଛି। କ'ଣ ଏ ଫଟୋର ସତ୍ୟତା?
ମୁଁ ବୁଝିପାରୁନି, ବିଦ୍ରୋହୀ ମାନେ କାହାକୁ କୁହାଯାଏ? ମୁଁ ତ କେବେ ବିଦ୍ରୋହୀ କି ମାନେ ବିଦ୍ରୋହୀ କିଏ କହୁଛି ଆଉ କାହିଁ କହୁଛି, ମୁଁ ତାର ମାନେ ପରିସୀମା, ବିଦ୍ରୋହୀର ପରିସୀମାଟା ଜାଣିପାରୁନି। ମୁଁ କେବେ ବି ବିଦ୍ରୋହୀ କାହା ସହିତ ବିଦ୍ରୋହ କରିନି। ମୋ ସହିତ ଯିଏ ଶତ୍ରୁତା କରୁଛି, ମୁଁ ତାକୁ ବିଦ୍ରୋହ ନିଶ୍ଚିନ୍ତ କରିବି। ଆଉ ଖାଲି କରିନି, ବିଦ୍ରୋହ କରିନି, ବହୁତ ଯେଉଁ ବିଦ୍ରୋହଟା କରେ ମୁଁ କ'ଣ କହିଲେ, ମୋର ଯେତିକି ଶକ୍ତି ଅଛି ତାଠୁ ଅଧିକାରୁ ଅଧିକା ମୁଁ ଶକ୍ତି ଲଗେଇକି ତା ବିଦ୍ରୋହ କରେ। କାରଣ ବିଦ୍ରୋହ ହେଉଛି ସବୁବେଳେ ଯେତେବେଳେ ଆମେ କାହାର ନେଗେଟିଭ୍ କାମ କରୁନୁ, ସବୁବେଳେ ପଜିଟିଭ୍ କାମ କରୁ। ଲୋକ ଭୋଟ ଦେଇଛି, ଲୋକମାନଙ୍କ କଥା କାମ କରୁ। କାମରେ ଯିଏ ବାଧା ଦିଏ, ଆମେ ନିଶ୍ଚିତ ତାକୁ ଆମେ ସେ ବିରୋଧୀ ହୁଅନ୍ତି ଓ ବିରୋଧୀକୁ ଆମେ କଡ଼ା ମୁକାବିଲା କରୁ। ଆଉ ରହିଲା ଯେଉଁ ଫଟୋ କଥା କହୁଛନ୍ତି, ଆମର କାଲି ଗୋଟେ ସୌଜନ୍ୟମୂଳ ସାକ୍ଷାତକାର କାଲି ଥିଲା। We for Bhubaneswar ନାମକ ଏକ ଗୋଟେ ସାମାଜିକ ସଂଗଠନ, କିଛି କର୍ପୋରେଟର, ଏକ୍ସ କର୍ପୋରେଟର, କର୍ପୋରେଟର ମାନେ ଯେଉଁ କରିଛନ୍ତି, ତା ଦେହରେ ମୁଁ ବି ଜଣେ ମେମ୍ବର ଅଛି। ତ ସେଥିରେ କାଲି ଯାଇଥିଲୁ, ଗୋଟେ ସୌଜନ୍ୟମୂଳ ସାକ୍ଷାତକାର ହେଇଥିଲା। ଯେଉଁ ଆମର ମହାପୁରୁଷ ଯେଉଁ ଅଛନ୍ତି, ପୂଜ୍ୟ ପୂଜା ଯେଉଁ ମହାପୁରୁଷ ଅଛନ୍ତି, ତାଙ୍କର ଆମେ ସକାଳୁ ଯେଉଁ ଜନ୍ମଦିନ ହେଲା, ତାଙ୍କ ଶ୍ରାଦ୍ଧବାର୍ଷିକ ହେଲା, ସବୁବେଳେ କରାଯାଏ। ଓଡ଼ିଶାର ପରମ୍ପରାକୁ ଝୋଟି ପ୍ରତିଯୋଗିତା ହୁଏ, ବିଭିନ୍ନ ପ୍ରତିଯୋଗିତା ହୁଏ। ତ ତାକୁ ନେଇ ଯେତେବେଳେ ଆମେ ଯାଇଥିଲୁ, ତାଙ୍କୁ ଭେଟ କରିଥିଲୁ। ଆମେ ଡିମାଣ୍ଡ ରଖିଥିଲୁ, ଆମର କିଛି ଡିମାଣ୍ଡ ଥିଲା, ଡିମାଣ୍ଡ ରଖିଥିଲୁ ଓ ସେ ଡିମାଣ୍ଡକୁ ସେ ରଖିଲେ ଓ ବିଭିନ୍ନ ଜାଗାରେ ଆମକୁ ସଜେସନ୍ ଦେଲେ, ଯେଉଁଠି କାମ କରିବା କଥା ସଜେସନ୍ ଦେଲେ। ଖାଲି ନୁହଁ ଯେ ଜଣେ ସହିତ ଦେଖାଗଲେ ସେ ତା ଦଳ ପରିବର୍ତ୍ତନ କରିଦେବ। କାରଣ ଦେଖନ୍ତୁ, କିଛି କାଲି ପରଦିନ ଆସିଥିଲେ ଆମର ଓବିସିର ଭାରତବର୍ଷର ଚେୟାରମ୍ୟାନ୍ ଆସିଥିଲେ, ଗଣେଶ ସିଂ ଆସିଥିଲେ। ତା ସହିତ ବିଜେଡ଼ି ଯାଇକି ଦେଖା ହେଇଥିଲେ। କେନ୍ଦ୍ରମନ୍ତ୍ରୀ ସହିତ ବିଜେଡ଼ିର ଯାଉଛନ୍ତି, ବିଭିନ୍ନ ଦାବି ନେଇକି ଯାଉଛନ୍ତି। ତ ଲୋକମାନଙ୍କ ପାଇଁ କାମ କରୁଛନ୍ତି। ଲୋକମାନଙ୍କ ପାଇଁ ଯେତେବେଳେ କାମ କରାଯାଏ, ସେତେବେଳେ ଦଳ ସେତେ କେଉଁଠୁ ରହିଲା? ଯିଏ ରହିଲା ପାୱାର, ତା ପାଖକୁ ଆପଣ ଯିବାକୁ ପଡ଼ିବ। ନହେଲେ କାହା ପାଖକୁ ଆମେ ଯିବୁ? ଆମ କାମଟା କାହାର କେମିତି କରିବୁ? ଆମର ତ ସରକାର ନାହିଁ। ସରକାର ଯିଏ ଅଛନ୍ତି ତାଙ୍କ ପାଖକୁ ଯିବୁ। ଆଉ ସେ ଭାରତବର୍ଷର ଗୋଟିଏ ମନ୍ତ୍ରୀ, ଆଉ ସେ ଓଡ଼ିଶା କଥା ବିକାଶ କ୍ଷେତ୍ରରେ ତାଙ୍କର ପ୍ରମୁଖ ଭୂମିକା ରହୁଛି। ଆଉ ଭୁବନେଶ୍ୱରର କୋଣ ଅନୁକୋଣ ସେ ଜାଣୁଛନ୍ତି ଓ ଭୁବନେଶ୍ୱର କ'ଣ ହେବା ଛାତ୍ର ଜୀବନ ଜାଣିଛନ୍ତି ଆଉ କ'ଣ କରିବା ଉଚିତ ସେ ଆମକୁ କାଲି କହିଲେ। ଆମେ ତ ଆଶ୍ଚର୍ଯ୍ୟ ହେଇଗଲୁ। ଆମେ ଯେଉଁ ଜିନିଷ ଜାଣିନୁ, ସିଏ ଆମକୁ କହୁଛନ୍ତି ଏଇ ଜିନିଷଟା ତୁମେ ଛାଡ଼ି ଯାଉଛ। ଏଇ ଆଉ ଗୋଟେ ସାଧାରଣ ଛୋଟିଆ କଥା କହୁଛି, ଆପଣ ସେଥିରେ ଜାଣିପାରିବେ। ଗୋଟିଏ ଜଗନ୍ନାଥ ସଡ଼କ ଯେଉଁ ଅଛି ଆମର, ପୁରୁଣା ଜଗନ୍ନାଥ ସଡ଼କ, ସେଠି ଗୋଟେ 18 ନଳା ଗୋଟେ ଅଛି। ସେ ତା କଥା କହିଲେ, ତାକୁ ପୁନରୁଦ୍ଧାର ପାଇଁ ତୁମେ କ'ଣ କରିଛ? ତ ଆମେ ଆଶ୍ଚର୍ଯ୍ୟ ହେଇଗଲୁ, ଏ ଲୋକ ଡିଟେଲ ଜାଣୁଛନ୍ତି। କେନ୍ଦ୍ରମନ୍ତ୍ରୀ, ଆମେ ଭାବିଥିଲୁ ସେ ଭାରତବର୍ଷରେ ବୁଲୁଛନ୍ତି, ବାହାରେ ବୁଲୁଛନ୍ତି, ଓଡ଼ିଶା କଥା ଲୋକ ଯେଉଁ କହୁଛନ୍ତି ମିଛ କଥା, ସେ ସତରେ ଓଡ଼ିଶା କଥା କିଛି ଜାଣୁନାହାନ୍ତି। ସେ ଭୁବନେଶ୍ୱରର 18 ନଳା ବିଷୟରେ ଜାଣୁଛନ୍ତି। ସାଧାରଣ ଆପଣ କାହାକୁ ପଚାରିବେ 18 ନଳା ବିଷୟରେ, କି ଜାଣିନଥିବେ। ତ ସେଇଠୁ ଆମେ ଜଣାପଡ଼ିଲା ଯେ ସେ କେତେ ଡିଟେଲିଂ କେତେ କରିକି ଯାଉଛନ୍ତି। ତ ଖୁସି ଲାଗୁଛି ଯେ ଗୋଟିଏ ଭାରତବର୍ଷର ନେତା ଯିଏକି ଭୁବନେଶ୍ୱରର ତା ସହର ତା ବିଷୟରେ ଚିନ୍ତା କରୁଛି।
ପୂର୍ବରୁ ଆମେ ଦେଖିଛୁ ଏକ ପ୍ରତିମୂର୍ତ୍ତି ଉନ୍ମୋଚନରେ ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ ଆପଣଙ୍କୁ ପାଖକୁ ଡାକିଥିଲେ, କଥା ହେଇଥିଲେ, ତାକୁ ନେଇ ମଧ୍ୟ ଗୋଟେ ଆକଳନ କରାଯାଇଥିଲା।
ଶୁଣନ୍ତୁ, ଆମେ ଛାତ୍ର ଜୀବନରୁ ରାଜନୀତିରେ ଅଛୁ। ତ ଯେତେବେଳେ ସିଏ ବି ଛାତ୍ର ଜୀବନରେ ଯେତେବେଳେ ରାଜନୀତି କରୁଥିଲେ, ମୁଁ ଯାହା ଆଗରୁ ଶୁଣିବାକୁ ପାଉଥିଲି, ଛାତ୍ର ନେତାମାନଙ୍କୁ ସେ ବହୁତ ଭଲ ପାଆନ୍ତି। ମୁଁ କିଛି ଦିନ ଏଇ ଯେଉଁ ମିଟିଂ ଫିଟିଂରେ, ଯେଉଁ ତାଙ୍କ ସରକାର ଆସିଲା ପରେ ଦେଖା ହେଉଛି ବିଭିନ୍ନ ଜାଗାରେ, ମୁଁ ସେଇଠୁ ଜାଣିପାରୁଛି ସେ ଛାତ୍ର ନେତାମାନଙ୍କୁ ବହୁତ ଭଲ ପାଆନ୍ତି ଓ ସେ ଦଳ ନିର୍ବିଶେଷରେ ସମସ୍ତଙ୍କୁ ଏକାଠି କରନ୍ତି ଓ କେମିତି ଡେଭଲପମେଣ୍ଟ କାମ ଯିଏ କରେ ତାଙ୍କ ପାଖକୁ ଡାକନ୍ତି ଓ ତାଙ୍କୁ ପ୍ରୋତ୍ସାହନ ଦିଅନ୍ତି ସେ କାମ କରୁ ବୋଲି। ଦଳ କଥା ସେ ତ କେବେ ବି, ମୁଁ କାଲି ତ କେବେ ବି କହିନାହାନ୍ତି ତମେ ମୋ ବିଜେଡ଼ିରେ ଜଏନ୍ କର, ବିଜେପିରେ ଜଏନ୍ କର, ବିଜେଡ଼ି ଛାଡ଼ିଦିଅ, କଂଗ୍ରେସରୁ ଆକୁ ଆଣ, ଏମିତି ତ କେବେ ଆମେ ଡିସ୍କସନ୍ ବି ହେଇନି। କିଛି ବି କିଏ ମୁଁ ଶୁଣିନି ବି ସେ ବିଷୟରେ। କିନ୍ତୁ ଗୋଟେ ଜିନିଷ, ଦୁଇଥର ଯାକ ମିଶିଛନ୍ତି, ଭୁବନେଶ୍ୱର କଥା ପଚାରିଛନ୍ତି, ଭୁବନେଶ୍ୱର କାମ କଥା ପଚାରିଛନ୍ତି।